ଏସାಂ ତିଥି ପରାମ ପୂଷା। ସବୁ ତିଥି ଭିତରେ ଏକାଦଶୀ ହେଉଛି ସବୁଠାରୁ ପୁଣ୍ୟତିଥି। ତା ଭିତରେ କାମଦା ଏକାଦଶୀ ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ପାଳନ ସମସ୍ତେ କରନ୍ତି। କିନ୍ତୁ କାମଦା ଏକାଦଶୀର ମାହାତ୍ମ୍ୟ ମଧ୍ୟ ଜାଣିବା ଦରକାର। ଯେଉଁ ଏକାଦଶୀ କରୁଛନ୍ତି, ପ୍ରତ୍ୟେକ ଏକାଦଶୀର ମାହାତ୍ମ୍ୟ ଅଛି। 24 ଏକାଦଶୀ ବର୍ଷକ ଭିତରେ ଆଗମନ ହୋଇଥାଏ। କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ ଦୁଇଟି ଏକାଦଶୀ ଆଗମନ ହୋଇଥାଏ। ତା ଭିତରେ ଚୈତ୍ର ମାସର ଶୁକ୍ଳ ପକ୍ଷ ଏକାଦଶୀକୁ କାମଦା ଏକାଦଶୀ କୁହାଯାଇଥାଏ। ପ୍ରାଚୀନ କାଳରେ ଭୋଗବତୀ ନଗରରେ ମହାପ୍ରଭୁଙ୍କର ଯେଉଁ ଅଛି ବିଭିନ୍ନ ପ୍ରକାରର କ୍ଷେତ୍ର, ସେ କ୍ଷେତ୍ର ଭିତରେ ସମସ୍ତେ ରାଜା ହେଇଥାନ୍ତି। ସେଭଳି ଭାବରେ ପୁଣ୍ଡରୀକ ରାଜା ଜଣେ ଥିଲେ। ସେ ହେଉଛନ୍ତି ଜ୍ଞାନବାନ, ସେ ଭକ୍ତିନିଷ୍ଠ, ତା ସହିତ ମଧ୍ୟ ତାଙ୍କର ପ୍ରଚଣ୍ଡ ମଧ୍ୟ ବିଦ୍ୟାର ଅଧିକାରୀ ଥିଲେ। ତାଙ୍କ ପାଖରେ ଗନ୍ଧର୍ବମାନେ, ଅପ୍ସରାମାନେ ମଧ୍ୟ ନୃତ୍ୟ ଗୀତ କରିବା ପାଇଁ ଆସନ୍ତି। ସେଭଳି ଭାବରେ ପୁଣ୍ଡରୀକଙ୍କର ରାଜସଭାରେ ପ୍ରତ୍ୟେକ ଦିନ ଚାଲିଥାଏ ନୃତ୍ୟ ଗୀତ। ସେଭଳି ଭାବରେ ସେଥିପାଇଁ ଥାନ୍ତି ଲଳିତ ଆଉ ଲଳିତା, ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଅଛନ୍ତି। ସେତେବେଳେ ଗାନ କରିବା ପାଇଁ ଯେତେବେଳେ ଲଳିତ ଆସିଛନ୍ତି, ଲଳିତର ତାଙ୍କର ଗାନ ଶୈଳୀ ଅତୀବ ମଧୁର। ତାଙ୍କୁ ଶୁଣିବା ପାଇଁ ପୁଣ୍ଡରୀକ ରାଜା ସଦାବେଳେ କ'ଣ କରନ୍ତି, ତାଙ୍କୁ ଡାକନ୍ତି। ଆଉ ଲଳିତ ମଧ୍ୟ ସେଇଭଳି ଭାବରେ କ'ଣ କରିଛନ୍ତି, ଆସିଛନ୍ତି ମହା ଇଏ ରାଜାଙ୍କର ଆଗରେ ଗୀତ ଗାନ କରୁଛନ୍ତି। କିନ୍ତୁ ଲଳିତାଙ୍କର କଥା ତାଙ୍କୁ ମନେ ପଡ଼ିଗଲା। ଯେତେବେଳେ ମନେ ପଡ଼ିଯାଇଛି, ସେତେବେଳେ ସିଏ କ'ଣ କରିଛନ୍ତି ନା, ସ୍ୱର ଲୟ ସବୁ କିଛି ଭଙ୍ଗ ହୋଇଯାଇଛି। ପୁଣ୍ଡରୀକ ତାହା ଜାଣିପାରିଛନ୍ତି। ଜାଣିସାରିଲା ପରେ ସେତେବେଳେ ତାଙ୍କୁ କ'ଣ କରିଛନ୍ତି ନା, ଅଭିଶାପ ଦେଇଛନ୍ତି, ତୁମେ କାର୍ଯ୍ୟରେ ରତ ରହିକି ଯଦି ଅନ୍ୟ କିଛି ଚିନ୍ତା କର, ତାହେଲେ ଆପଣଙ୍କର ତ ସବୁ କିଛି ଭଗ୍ନ ହେବ। ତା ସହିତ ମଧ୍ୟ ତା ଭଗ୍ନ ହେବା ମାତ୍ରକେ ଯିଏ ସ୍ୱର ଲୟ ସହିତ ଭଜନ ଶୁଣୁଛନ୍ତି, ତାଙ୍କର ମଧ୍ୟ ସବୁ କିଛି ନାଶ ହେଇଯିବ ନା, ତାଙ୍କର ଚିନ୍ତମନ ମଧ୍ୟ ସେଇଭଳି ଭାବରେ ହେଇଯିବ ନା। ଏଠି ପୁଣ୍ଡରୀକ ଏକ ଶିକ୍ଷା ଦେବା ପାଇଁ ସମସ୍ତ ଗନ୍ଧର୍ବମାନଙ୍କୁ, ସମସ୍ତ ଗନ୍ଧର୍ବ ବିଦ୍ୟାକୁ ସାଧନ କରୁଥିବା ବ୍ୟକ୍ତିମାନଙ୍କୁ ଏଠାରେ ଶିକ୍ଷା ଦେବା ପାଇଁ ସେ କ'ଣ କରିଛନ୍ତି ନା, ଅଭିଶାପ ପ୍ରଦାନ କରିଛନ୍ତି। ସେ ରାକ୍ଷସ ହୋଇଯାଇଛନ୍ତି। ରାକ୍ଷସ ହେଇଯିବା କଥା ଯେତେବେଳେ ଲଳିତ ରାକ୍ଷସ ହୋଇଯିବା କଥା ଯେତେବେଳେ ଲଳିତା ଜାଣିଲେ, ତାଙ୍କର ସ୍ତ୍ରୀ ଯେତେବେଳେ ଜାଣିଲେ ସ୍ୱାମୀ ମୋର ରାକ୍ଷସ ହେଇ ସବୁଆଡ଼େ ବଣ ଜଙ୍ଗଲରେ ବୁଲୁଛନ୍ତି, ସେତେବେଳେ ତାଙ୍କୁ ଅନୁସରଣ କରି କରି ଯେତେବେଳେ ଯାଇଛନ୍ତି, ସେତେବେଳେ ଶୃଙ୍ଗୀ ଋଷିଙ୍କର ପାଖରେ ପହଞ୍ଚିଛନ୍ତି। ଶୃଙ୍ଗୀ ଋଷିଙ୍କର ପାଖରେ ଯେତେବେଳେ ଲଳିତା ପହଞ୍ଚିଛନ୍ତି, ସେତେବେଳେ କହିଛନ୍ତି ଏଇଭଳି ଭାବରେ ସମସ୍ତ ପ୍ରକାର ଘଟଣାର ବୃତ୍ତାନ୍ତ କହିଛନ୍ତି। ସେତେବେଳେ ଶୃଙ୍ଗୀ ଋଷି କହିଲେ ଯେ ଚୈତ୍ର ମାସର ଶୁକ୍ଳ ପକ୍ଷର ଏକାଦଶୀ, ଯାହାର ନାମ କାମଦା ଏକାଦଶୀ, ଆପଣ ପାଳନ କରି ତାର ପୁଣ୍ୟ ଫଳକୁ ଯଦି ସ୍ୱାମୀଙ୍କୁ ପ୍ରଦାନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ମଧ୍ୟ ରାକ୍ଷସ ଯୋନିରୁ ପୁନର୍ବାର ସେ ଗନ୍ଧର୍ବ ଯୋନିକୁ ମଧ୍ୟ ପ୍ରାପ୍ତି ହେବେ। ତାହା ମଧ୍ୟ ଲଳିତ, ସେ ଲଳିତା ଆଉ ଲଳିତ ମଧ୍ୟ ଦୁଇ ଜଣ ମିଶି, କିନ୍ତୁ ରାକ୍ଷସ ହେଲେ ମଧ୍ୟ ସ୍ୱଭାବତଃ ସେଇଭଳି ଭାବରେ ରାକ୍ଷସ ହୋଇଯାଇଥିଲା। କିନ୍ତୁ ଲଳିତାଙ୍କର ଯେଉଁ ରହିଛି ଭାବ ଭକ୍ତିକୁ ଆଧାର କରି ଲଳିତା ମଧ୍ୟ ଆଉ ଲଳିତ ଦୁଇ ଜଣ ମିଶି ମହାପ୍ରଭୁଙ୍କର ପାଖରେ ସେ ଏକାଦଶୀ ପାଳନ କଲେ। ତାପରେ ତାଙ୍କର ସେ ଶାପମୁକ୍ତ ହେଇଗଲେ। ସେଥିପାଇଁ ଇଏ କାମଦାରକୁ ଏକାଦଶୀ ବୋଲି କୁହାଯାଇଥାଏ। ସମସ୍ତ ପ୍ରକାରର ମନ ଭିତରେ ଉତ୍ପନ୍ନ ହୋଇଥିବା କାମନାକୁ ବିନାଶ କରିଦିଅନ୍ତି ଆଜ୍ଞା। ଏକାଦଶୀ ହେଉଛି ହରିବାସର। ସେଥିପାଇଁ ପ୍ରଭୁଙ୍କୁ ପାଇବା ପାଇଁ ଇଏ ସମସ୍ତ ପ୍ରକାରର ପ୍ରାପ୍ତି ହୋଇଥାଏ। ମନ ଭିତରେ ଅନେକ କାମନା ଥାଏ, ତାକୁ ବିନାଶକ ହୋଇଯାଇଥାଏ ଏକାଦଶୀ କଲେ। ଆପଣମାନେ କରନ୍ତୁ ଆଉ ସମସ୍ତଙ୍କୁ କରିବା ପାଇଁ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ।